କୁହାଯାଏ ମଣିଷ ଶରୀର ପଞ୍ଚଭୂତରୁ ସୃଷ୍ଟି, ଆଉ ସେଇ ପଞ୍ଚଭୂତ ହେଉଛନ୍ତି ବାପା ଓ ମା। ବାରୁ ବାୟୁ, ପାରୁ ପାଣି, ଓରୁ ଅଗ୍ନି, ମାରୁ ମାଟି ଏବଂ ଆରୁ ଆକାଶ। ମା ଶବ୍ଦ ଦୁନିଆର ସବୁଠାରୁ ସୁମଧୁର ଶବ୍ଦ। କୁହାଯାଏ ମା ହେଉଛି ଗୋଟେ ସନ୍ତାନର ପ୍ରଥମ ଗୁରୁ, ଜଣେ ଉତ୍ତମ ବନ୍ଧୁ। ସ୍ନେହ, ପ୍ରେମ, ମମତାରେ ଭରା ଏକ ସୁନ୍ଦର ଚରିତ୍ର ହେଉଛି ମା। ପ୍ରେମ ଓ ସ୍ନେହର ପ୍ରତୀକ ଭାବେ ପ୍ରତ୍ୟେକ ବର୍ଷ ମଇ ମାସର ଦ୍ୱିତୀୟ ରବିବାରକୁ ସାରା ବିଶ୍ୱରେ ମାତୃ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଦିବସଟିକୁ ପାଳନ କରିବା ପଛରେ ରହିଛି ଗୋଟିଏ ମାର ନିସ୍ୱାର୍ଥ ସେବା ଓ ସ୍ନେହଭରା ଆଦର। ସଂସାରରେ ମାତୃତ୍ୱ ଲାଭ କରିଥିବା ପ୍ରତ୍ୟେକଟି ଜୀବ ସତରେ କେତେ ଭାଗ୍ୟଶାଳୀ। ମା କୋଳରେ ଲୁଚି ରହିଥାଏ ସଂସାର ଯାକର ଅଜସ୍ର ସୁଖ। ଯେତେବେଳେ ନିଜ ସନ୍ତାନକୁ ଜନ୍ମ ଦେଇଥାଏ, ସେତେବେଳେ ସେ ଭୁଲି ଯାଇଥାଏ ସେଇ 9 ମାସର ଅସହ୍ୟ ଯନ୍ତ୍ରଣାକୁ। ନିଜ ସନ୍ତାନକୁ ପାଖରେ ପାଇବା ପରେ ଯେଉଁ ପରମ ସୁଖ ସେ ପାଇଥାଏ, ତାହା ଅତୁଳନୀୟ ଅଟେ। ମାର କୋମଳ ହାତର ସ୍ପର୍ଶରେ ଗଢ଼ି ତୋଳି ହୋଇଥାଏ ଏକ ସଂସ୍କାରବାଦୀ ମଣିଷ। ଦୁନିଆର ସମସ୍ତ ଦୁଷ୍ଟ ଶକ୍ତିଠାରୁ ତାର ସନ୍ତାନକୁ ଘଣ୍ଟ ଘୋଡ଼ାଇ ରଖିଥାଏ ମା। ନିଜେ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ସହିଯାଏ ପଛେ ନିଜ ସନ୍ତାନର ପାଦରେ କଣ୍ଟା ଟିକେ ସ୍ପର୍ଶ କରାଇବାକୁ ଦିଏନି ଯିଏ, ସେ ହେଉଛି ମା। ଯୁଗେ ଯୁଗେ ମାର ସ୍ଥାନ ସର୍ବୋତ୍ତମ, ସର୍ବଦା ସେ ପୂଜନୀୟ, ବନ୍ଦନୀୟ। ମାର ତୁଳନା କାହା ସହ କରାଯାଇପାରେ ନା। ମାର ଗୁଣଗାରିମା ଅବର୍ଣ୍ଣନୀୟ। 1908 ମସିହା ଆମେରିକାର ପଶ୍ଚିମ ଭର୍ଜିନିଆରୁ ଆରମ୍ଭ ହୋଇଥିଲା ଏ ମାତୃ ଦିବସ ପାଳନ କରିବା। ସମାଜସେବୀ ଜାର୍ଭିସ୍ ନିଜ ମାଙ୍କ ପାଇଁ ପ୍ରଥମେ ପାଳନ କରିବାକୁ ସ୍ଥିର କରିଥିଲେ ମାତୃ ଦିବସ। ମାଙ୍କୁ ଭଗବାନଙ୍କର ଦ୍ୱିତୀୟ ରୂପ କୁହାଯାଏ, ସେଥିପାଇଁ ମା ମାନଙ୍କୁ ଏହି ଦିନଟି ଉତ୍ସର୍ଗୀକୃତ କରାଯାଇଛି। ପରେ ଏହାକୁ 1914 ମଇ 9 ତାରିଖ ଦିନ ଆମେରିକାର ପ୍ରେସିଡେଣ୍ଟ ଉଡ୍ରୋ ୱିଲସନ ଗୋଟିଏ ଲ ପାସ୍ କରାଇଥିଲେ, ଯେଉଁଥିରେ ଲେଖାଯାଇଥିଲା ମଇ ମାସର ଦ୍ୱିତୀୟ ରବିବାର ଦିନ ମାତୃ ଦିବସ ରୂପେ ପାଳନ କରାଯିବ। ଆଜି ପବିତ୍ର ମାତୃ ଦିବସ ଉପଲକ୍ଷେ ଟାଇମ୍ସ ଓଡ଼ିଆ ପରିବାର ତରଫରୁ ପୃଥିବୀର ସମସ୍ତ ମାତୃଶକ୍ତିକୁ ଶତ ଶତ ପ୍ରଣାମ। Bureau report, Times Odia.